ଦୀର୍ଘଦିନ ଧରି ବନ୍ତ ବ୍ଲକର ଏ.ବି.ଡି.ଓ. ପଦବୀ ଖାଲି ପଡ଼ିଥିବାରୁ ବିଡିଓଙ୍କ ଉପରେ କାର୍ଯ୍ୟଭାର ଅଧିକ ହେଉଥିବା ବେଳେ ଷ୍ଟାଫ୍ ସର୍ଟ ଜନିତ କାରଣରୁ ବ୍ଲକର ବିଭିନ୍ନ କାମ ବାଧାପ୍ରାପ୍ତ ହେବା ସହିତ ଜନସାଧାରଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ଚିଠି ନମ୍ବର 13909/3/9/2020 ଏବଂ ଭଦ୍ରକ ଜିଲ୍ଲାପାଳଙ୍କର ଆଦେଶନାମା ସଂଖ୍ୟା 405/9/9/2020 ମୂଳେ ବନ୍ତ ବ୍ଲକ ପାଇଁ ନିଶିକାନ୍ତ ଖୁଣ୍ଟିଆ ଏ.ବି.ଡି.ଓ. ଭାବେ ଯୋଗଦାନ କରିଛନ୍ତି। ଏହା ବନ୍ତ ବ୍ଲକ ସହିତ ଜନସାଧାରଣଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ହୋଇଛି। ଶ୍ରୀ ଖୁଣ୍ଟିଆ ଆଦର୍ଶ ଶିକ୍ଷକ ତଥା ଲୋକପ୍ରିୟ ଶିଶୁ ସାହିତ୍ୟିକ ଓ ଗାଳ୍ପିକ ବଂଶୀଧର ଖୁଣ୍ଟିଆଙ୍କ ସୁପୁତ୍ର ଅଟନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ ଖୁଣ୍ଟିଆ ଇତିପୂର୍ବରୁ ଏହି ବ୍ଲକରେ ଜିପିଓ ଭାବେ କାର୍ଯ୍ୟ କରି ଜଣେ ଦକ୍ଷ ଓ ସଚୋଟ ପଦାଧିକାରୀ ଭାବେ ପରିଚିତ ହୋଇଥିଲେ। ତାଙ୍କର ପଦୋନ୍ନତି ପାଇଁ ସେ ପୁନଶ୍ଚ ଏହି ବ୍ଲକରେ ଏ.ବି.ଡି.ଓ. ଭାବେ ଯୋଗ ଦେଇଥିବାରୁ ବ୍ଲକ ପ୍ରଶାସନ ଅଧିକ ଲୋକାଭିମୁଖୀ ହୋଇପାରିବାର ଆଶା ଓ ବିଶ୍ୱାସ ଜନସାଧାରଣ ରଖିଛନ୍ତି। ବ୍ଲକର ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ଓ ବୁଦ୍ଧିଜୀବୀ ମହଲରୁ ତାଙ୍କ ପାଖରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଜମାଦାର ମୁଣ୍ଡା ନାମକ ଅଧିକାରୀ ଖାଲି ଥିବା ତାଙ୍କ ସ୍ଥାନରେ ଜିପିଓ ଦାୟିତ୍ୱରେ ରହିଥିବା ବ୍ଲକ ପ୍ରଶାସନ ସୂତ୍ରରୁ ପ୍ରକାଶ। ଲୋକମାନଙ୍କର ଆଶା ଭରସାକୁ ଶ୍ରୀ ଖୁଣ୍ଟିଆ କେତେ ଦୂର ସାକାର କରିବେ, ତା ଆଗାମୀ ସମୟ କହିବ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ସହିତ ବନ୍ତରୁ ସତ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।